ଏ ଯନ୍ତ୍ରଣା ବର୍ଷ ବର୍ଷର, ଏ ବେଦନା ନିଜ ହୃଦୟର ଖଣ୍ଡକୁ ହରାଇଥିବା ମାର। ଦଶନ୍ଧିରୁ ଅଧିକ ସମୟ ଧରି ଥିବା ମନର କୋହ ଏବେ ହୋଇଛି ଆହୁରି ଅସମ୍ଭାଳ। ଅନିଶ୍ଚିତତାର ସେ କଳା ବାଦଲ ଭିତରେ ଦେଖାଯାଇଛି ଆଶାର କିରଣ। ଆଶା 12 ବର୍ଷ ତଳେ ହରାଇଥିବା ଝିଅକୁ ପୁଣି ପାଇବାର, ଆଶା ନିଜ ଅକଥନୀୟ ଯନ୍ତ୍ରଣା ଅନ୍ତ ହେବାର।
ଏବେ ସରକାର ପାଖରେ ମୁଇଁ ଜଣାଉଛି, ମୋର ଝିଅକୁ ମୋତେ ଆଣିଦିଅ ବୋଲିକରି। ମୋତେ ମୋର ଗରିବ ଝିଅ, ମୋର ଝିଅ ସିରିୟସରେ ଅଛି, ବଞ୍ଚିବ କେମିତି ହେଲେ ମୋର ଝିଅ? ଏତେ ଦିନ ହେଲା ମୋର ଝିଅକୁ 12 ବର୍ଷ ହେଲା ମୁଁ ଦେଖି ନାହିଁ, କିଛି ନାହିଁ। ମୋର ଝିଅ କେମିତି ଅଛି କିସଟା ମୁଁ କିଛି ଜାଣିବାର ନାହିଁ, କିଛି ନାହିଁ। ମୁଁ କେମିତି କରିବି?
ନବରଙ୍ଗପୁର ଡାବୁଗାଁ ଥାନା ଚଚରାଗୁଡ଼ା ଗାଁର ମନଧର ଓ ବାସନ୍ତୀ ହରିଜନ। 2014 ମସିହାରେ ଏମାନଙ୍କ ଜୀବନରେ ଆସିଥିଲା ଭୟଙ୍କର ଝଡ଼, ଆସିଥିଲା କାଳର କଳା ଅଧ୍ୟାୟ। ବାପା ମାଆଙ୍କଠାରୁ ଦୂରେଇ ଯାଇଥିଲା 16 ବର୍ଷର ଝିଅ, କୁଆଡ଼େ ହଜି ଯାଇଥିଲା। ଏବେ 12 ବର୍ଷ ପରେ ହଜିବା ଝିଅର ସନ୍ଧାନ ମିଳିଛି। ଭାଇକୁ ଫୋନ୍ କରି ସେ ବଖାଣିଛି ନିଜ ଜୀବନ ଯନ୍ତ୍ରଣା। 12 ବର୍ଷ ତଳେ ତାକୁ କଳାହାଣ୍ଡି ଜିଲ୍ଲାର ତରୁଣୀ ନାୟକ ନାମକ ଜଣେ ଝିଅ ହରିୟାଣାରେ ବିକ୍ରି କରିଦେଇଥିଲା। ସେଠି ଅକଥନୀୟ ନିର୍ଯାତନା ଦିଆଯାଉଛି। 2014ରେ ଝିଅ ନିଖୋଜ ହେବା ନେଇ ପରିବାର ଲୋକେ ଡାବୁଗାଁ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କିଛି କରିନଥିଲା। ଦୀର୍ଘ ବର୍ଷ ଧରି କିଛି ଖୋଜ ଖବର ନ ପାଇବାରୁ ଝିଅର ମୃତ୍ୟୁ ହୋଇଥିବା ସନ୍ଦେହରେ ଚୁପ୍ ରହିଥିଲେ ପରିବାର।
ଯେଉଁ ଝିଅକୁ ମରିଯାଇଛି ବୋଲି ଭାବିଥିଲେ, ସେ ଝିଅକୁ ପାଇକି ସେମାନେ ବି ଆଜି ମାନେ ଖୁସି ପ୍ରକାଶ କରୁଛନ୍ତି। ଯଦି ସେ ଝିଅ ତାଙ୍କ ପାଖକୁ ଆସିବ, ତାହେଲେ ସେମାନେ ସେମାନଙ୍କର ଜୀବନ ବି ସେମାନେ ନିଜକୁ ଧନ୍ୟ ମନେ କରିବେ। 12 ବର୍ଷର ପୋଲିସର ନିଷ୍କ୍ରିୟତା ଆଜି ଆମେ ଭାବୁଛୁ ସେଟା ସଫଳରେ ମାନେ ସଫଳ ରୂପ ନେବ ବୋଲି।
ରଶ୍ମିତା ନାଁରେ ଏକ ଆଧାର କାର୍ଡ ବି ଅଛି। ସେ ଏବେ ଦୁଇଟି ଝିଅ ଓ ଗୋଟିଏ ପୁଅର ମା। ଅକଥନୀୟ ନିର୍ଯାତନାରୁ ମୁକ୍ତି ପାଇଁ ଭାଇକୁ ଫୋନ୍ କରି ସେ କରିଛି ଆକୁଳ ନିବେଦନ। ରଶ୍ମିତାକୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ କାଦମ୍ବିନୀ ତ୍ରିପାଠୀ। ସରକାର ଓ ପୋଲିସ ସେ ଦିଗରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।